ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ। ନମସ୍କାର ଭୁବନେଶ୍ୱରରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଜାଗା ବିଷୟରେ କଥା ହେବା ଓଡ଼ିଶାରେ, ଯେଉଁଟାକି ଆପଣ ଦେଖୁଛନ୍ତି ଭିଡ଼ିଓରେ, ଯାହାକି ଆପଣଙ୍କୁ ସିମଲା ମନାଲିଠୁ କିଛି କମ୍ ଫିଲିଙ୍ଗସ୍ ଦେବ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ମହେନ୍ଦ୍ରଗିରିର ବ୍ଲଗିଂ ଉପରେ। ତ ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଫେସବୁକ୍ ଇନଷ୍ଟାରେ ଫଲୋ କରନ୍ତୁ, ତାକି each and every update video ଆମର ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ମହେନ୍ଦ୍ରଗିରି ଟୁର୍। ତ ଦର୍ଶକ ବନ୍ଧୁ, ମହେନ୍ଦ୍ରଗିରି ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରଠୁ ଆପଣଙ୍କୁ ପାଖାପାଖି ପଡ଼ିଯିବ 330 କିଲୋମିଟର ପାଖାପାଖି। ତ ରୋଡ ବି ଆପଣଙ୍କୁ ବହୁତ ହି ଭଲ ମିଳିବ। ଆର୍ ଉଦୟଗିରି ପର୍ଯ୍ୟନ୍ତ, ଗଜପତି ଡିଷ୍ଟ୍ରିକ୍ଟରେ ଆର୍ ଉଦୟଗିରି ଆସୁଛି, ଆପଣଙ୍କୁ ବ୍ରହ୍ମପୁର ଦେଇକି ଯିବା ପାଇଁ ପଡ଼ିବ। ବ୍ରହ୍ମପୁର କ୍ରସ୍ କରିବେ, ଦିଗପହଣ୍ଡି କ୍ରସ୍ କରିବେ, ତ ଆପଣଙ୍କୁ ରୋଡ ବହୁତ ହି କ୍ଲିନ୍ ମିଳିବ। ଆପଣ ନଜାରା ପୁରା ଦେଖିପାରୁଥିବେ, ରୋଡ ଦେଖିପାରୁଥିବେ। ତ ଇଏ ବର୍ତ୍ତମାନ ଆମେ ଯେଉଁଟା ଯାଉଛୁ, ଅଲରେଡ଼ି ଆମେ ଆର୍ ଉଦୟଗିରି ପହଞ୍ଚି ସାରିଲା ପରେ ସେଇଠୁ ଯେଉଁଟା ଆମର ସବ୍ ରୋଡ ଅଛି, ଆମେ ସେଇ ରୋଡରେ ଯାଉଛୁ। ସେଠି ମଧ୍ୟ ଆପଣଙ୍କୁ ରୋଡ ବହୁତ ହି ଭଲ ମିଳିବ ମହେନ୍ଦ୍ରଗିରି। ତ ମହେନ୍ଦ୍ରଗିରିକୁ ଆପଣ ଅପ୍ ଟୁ 10-12 କିଲୋମିଟର ପଛକୁ ଥିବ, ଆପଣଙ୍କୁ ପୁରା ରୋଡ ଭଲ ହିଁ ମିଳିବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ପାଖାପାଖି ବର୍ତ୍ତମାନ ଆମେ ଘାଟି ରୋଡରେ ଯାଉଛୁ। ଆର୍ ଉଦୟଗିରି ପାଖାପାଖି ହେଇଗଲି। ସେଇ ଉପରକୁ ଯେଉଁଟା ଦେଖୁଛନ୍ତି, ଆମକୁ ସେଇଠିକି ହିଁ ଯିବାର ଅଛି। ତ ଆମେ ଆର୍ ଉଦୟଗିରିରେ ପହଞ୍ଚି ସାରିଲା ପରେ ଆମେ ପ୍ରଥମେ ଗୋଟେ ହୋଟେଲରେ ଆମେ ଟିକେ ଖାଇଦେଲୁ। ଆଉ ଖାଇବାରେ ଆମକୁ ମିଳିଲା ଜବରଦସ୍ତ ଦେଶୀ ଚିକେନ୍। ଆଉ 160 ଟଙ୍କାରେ ବହୁତ ହି ସୁନ୍ଦର ଦେଶୀ ଚିକେନ୍ ଥିଲା। ଏବଂ ମୁଁ ମଗେଇଥିଲି ମାଛ ବେସର। ତ ମାଛ ବେସର ବି ବହୁତ ହି ଅସମ ଥିଲା। ତ ଆମେ ଖାଇସାରିକି ଆମେ ଅଲରେଡ଼ି ଦୁଇ ଜଣ ବାହାରିଗଲୁ। ହାଲାକି ଅନ୍ୟ ସାଙ୍ଗମାନେ ମଧ୍ୟ ଆମର ଆସୁଥିଲେ କାରରେ, କିନ୍ତୁ ଆମେ ଦୁଇ ଜଣ ବାଇକ୍ରେ ସଫର କରୁଥିଲୁ। ତ ଆମର ବାକି ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ କାରରେ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଗୋଟେ ଅଟିକାରେ, ଏବଂ ବାକି ଦୁଇଟି କାରରେ ଆସିଥିଲା ମଧ୍ୟ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ପୁରା ଦେଖେଇବି ଆମେ କେତେ ଜଣ ଯାଇଥିଲୁ, କ'ଣ କ'ଣ ମସ୍ତି କଲୁ। ତ ରୋଡ଼ଟି ଦେଖୁଥିବେ, ଏଇ ଟାଇପ୍ର ବର୍ତ୍ତମାନ ଘାଟି ରୋଡ଼ ପଡ଼ିବ ଆପଣଙ୍କୁ। ଯଦି ମହେନ୍ଦ୍ରଗିରି ଯିବାର ଅଛି, ତ ଆପଣ ସେଇ ହିସାବରେ ଇମାଜିନ୍ କରିଦିଅନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ରାଇଡ୍ କରିବାର ଅଛି। ତ ଗାଡ଼ି ମଧ୍ୟ ଆପଣ ସବୁବେଳେ ଯଦି ବଡ଼ ଗାଡ଼ି ଆଣୁଛନ୍ତି, ଏସ୍ୟୁଭି ଗାଡ଼ି ଆଣୁଛନ୍ତି, ତ ଆପଣଙ୍କୁ ସବୁବେଳେ ବେଟର୍ ରହିବ ଡ୍ରାଇଭିଂ ପାଇଁ। ଏବଂ ଗାଡ଼ି ଆଣିଲା ପୂର୍ବରୁ ସଫିସିଏଣ୍ଟ ଫୁଏଲ୍ ରଖିଥିବେ, କାରଣ ଏଇଠି ବହୁତ ଫୁଏଲ୍ ସେ କନଜ୍ୟୁମ୍ କରିବ, ଏବଂ ଗାଡ଼ିକୁ ବରାବର ଚେକ୍ କରିଥିବେ। ତ ଏ ଯେଉଁ ରୋଡ଼ଟା ଦେଖନ୍ତୁ, ପୁରା ସେ ରୋଡ଼ ତଳୁ ଆମେ ଆସିଛୁ। ତ ରୋଡ଼ ପୁରା ଆପଣଙ୍କୁ ଏଇ ଟାଇପ୍ର ମିଳିବ। ସେଥିପାଇଁ ମୁଁ ବାରମ୍ବାର ଆଗରୁ ଆପଣଙ୍କୁ କହିଥିଲି, ଏ ରୋଡ଼ ପାଇଁ ସବୁବେଳେ ମାଇଣ୍ଡ ସେଟ୍ କରିକି ଆସିଥିବେ। ଯେତିକି ଆପଣଙ୍କୁ ଆଡ଼ଭେଞ୍ଚରସ୍ ଲାଗିବ, ସେତିକି ଆପଣଙ୍କୁ ପ୍ରିକସନ୍ ମଧ୍ୟ ନେବାର ଅଛି। ସଫିସିଏଣ୍ଟ ଫୁଏଲ୍, ବା ବ୍ରେକିଂ ସବୁ ଜିନିଷ ବରାବର ଚେକ୍ କରିକି ଆସିବେ, କାରଣ ଉପରେ କିଛି ବି ଯଦି ହେବ ହଇରାଣ ହେଇଯିବ। ତ ଆମେ ଚାଲନ୍ତୁ, ବର୍ତ୍ତମାନ ମାଡ଼ି ଚାଲିଛୁ, ପାଖାପାଖି ମହେନ୍ଦ୍ରଗିରି ପାଖାପାଖି ହେଇ ଆସିଲୁଣି।
ଦର୍ଶକ ବନ୍ଧୁ, ଆପଣ ଇମାଜିନ୍ କରନ୍ତୁ ଆମେ କେଉଁଠି ଅଛୁ। ଆପଣ ଓଡ଼ିଶାର ଗୋଟେ ଏଇ ଟାଇପ୍ର ହିଲ୍ ଟପ୍ ହିଲ୍ ଷ୍ଟେସନ ଜାଗା ବୋଧେ ଆପଣ ବହୁତ ହି ରେୟାର ଦେଖିଥିବେ। ଆଜି ଆମେ ଆସିଛୁ ମହେନ୍ଦ୍ରଗିରି। ଆପଣ ନାଁଟାକୁ ବହୁତ ଆଗରୁ ଶୁଣିଥିବେ ନିଶ୍ଚୟ, କିନ୍ତୁ ଆଜି ଆମେ ଲିଟରାଲି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଗଜପତି ଟୁର୍ରେ ଆମେ ଆସିଥିଲୁ ମହେନ୍ଦ୍ରଗିରିକୁ, କମ୍ପ୍ଲିଟ୍ କରିପାରିନଥିଲୁ। କିନ୍ତୁ ଆଜି ଆମେ ବାଇକ୍ ଆଉ କାର୍ରେ ବହୁତ ଜଣ ସାଙ୍ଗ ଆସିଛୁ ମହେନ୍ଦ୍ରଗିରିକୁ। ଆପଣ ପୁରା ଭ୍ୟୁ ଦେଖିପାରୁଥିବେ। ଆମେ ତଳୁ ଦେଖି ଦେଖି ଆସିଲୁ ବାଦଲକୁ ଏବଂ ବର୍ତ୍ତମାନ ଆମେ ବାଦଲକୁ ପୁରା ତଳେ ହିଁ ଦେଖୁଛୁ। ତାମାନେ ଆପଣ ଇମାଜିନ୍ କରିପାରୁଥିବେ କ'ଣ ସିଚୁଏସନ୍ ଅଛି। ଆଉ ଆଜି ରାତିରେ ଏଇଠି ପୁରା କ୍ୟାମ୍ପିଂ ହେବାର ଅଛି। ଆପଣ ଯେତେ ଉପରେ ଦେଖୁଛନ୍ତି, ପୁରା ଏଇ ବାଦିଆ ଭିତରେ ଆମର କ୍ୟାମ୍ପିଂ ହେବାର ଅଛି ଆଡ଼ଭେଞ୍ଚର ଓଡ଼ିଶା ସହିତ। ତ ଆଜି ଆମେ ପାଖାପାଖି 15ରୁ 17 ଜଣ ଆସିଛୁ। ପାଖାପାଖି ସାକ୍ଷୀଗୋପାଳରୁ ପିଲା ଆସିଛନ୍ତି, ଭୁବନେଶ୍ୱରରୁ, ଗଜପତିରୁ, ବ୍ରହ୍ମପୁରରୁ ସମସ୍ତେ ଆସିଛନ୍ତି। ତ ଆଜି ରାତିରେ ବହୁତ ମଜା ହେବାର ଅଛି। ଏ ଭିଡ଼ିଓର ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଆଜି ରାତିର ଭ୍ୟୁ ଦେଖିବେ, କାଲି ସକାଳେ ଦେଖିବେ ପୁରା ବାଦଲର ଭ୍ୟୁ, ମାନେ ଆପଣଙ୍କୁ ଲାଗିବ ଆପଣ ବାଦଲ ଭିତରେ ହିଁ ଅଛନ୍ତି, ବାଦଲ ଆପଣଙ୍କୁ ଦେଇ ପାସ୍ କରୁଛି। ତ ଆପଣ ମଧ୍ୟ ଜାଗାଟାକୁ ଆଉ ଥରେ କହି ରଖୁଛି, ମହେନ୍ଦ୍ରଗିରି। ଆପଣ ଦେଖିପାରୁଥିବେ ପୁରା ପିଲାମାନେ ଚିୟର୍ସ ମୁଡ୍ରେ ଅଛନ୍ତି। ସନ୍ଧ୍ୟା ଟାଇମ୍ ହେଇଛି ମାତ୍ର 7ଟା। ତ ଏବେ ଆମର ଏଇଠି ପୁରା କ୍ୟାମ୍ପ ଲାଗିବ, ରୋଷେଇ ହେବ, ତ ବହୁତ ମଜା ହେବାର ଅଛି। ଆଗକୁ ଦେଖା ହେବା, ଜାରି ରହନ୍ତୁ ଆମ ସହିତ।
ଆପଣଙ୍କୁ ବର୍ତ୍ତମାନ ଆମେ ଅଛୁ ଅଲରେଡ଼ି ପୁରା ମହେନ୍ଦ୍ରଗିରିରେ। ତ ଏଇଠି ହେଉଛି ରାତିର ସିନ୍ ପୁରା ଚାଲିଛି, ଏପଟେ ଫାୟାର କ୍ୟାମ୍ପ ଚାଲିଛି। ଆଉ ଆମର ପୁରା ରାତି ଆଜି ପୁରା ଜବରଦସ୍ତ ହେବାର ଅଛି। ରାତିରେ ପୁରା ଫାୟାର କ୍ୟାମ୍ପ ଅଲରେଡ଼ି ବ୍ୟବସ୍ଥା ହେଇସାରିଛି, ପିଲାମାନେ ଏଠି ବସିଛନ୍ତି। ଏଇଠି ପୁରା ରୋଷେଇର ମଧ୍ୟ ପୁରା ବ୍ୟବସ୍ଥା ଚାଲିଛି, ଅଲଗା ପ୍ରକାର ଅରୁଆ ଡାଲମା ହେଉଛି। ତ ଦର୍ଶକ ବନ୍ଧୁ, ଆଜିର ରୋଷେଇରେ କ'ଣ କ'ଣ ସାମିଲ ଅଛି କହିଦେଉଛି। ପ୍ରଥମେ ଷ୍ଟାର୍ଟରରେ ଆମେ କିଛି ଭେଜ୍ ଛାଣିଲୁ, ଯେହେତୁ ଏଠି କେବଳ ଭେଜ୍ ହିଁ ଆଲାଉ, ନନଭେଜ୍ ଆଲାଉ ନାହିଁ। ତ ଆମର ଛତୁ ପଡ଼ିଲା, ତା ଦେହରେ କୋବି ପଡ଼ିଲା, ତା ଦେହରେ କଲରା ବି ପଡ଼ିଛି, ତା ସହିତ କାଙ୍କଣ ବି ପଡ଼ିଛି, ତା ସହିତ କର୍ଣ୍ଣଫ୍ଲୋର ଏବଂ ଏପଟେ ବ୍ରହ୍ମପୁରର ସାଉଥ୍ ସାଇଡ଼୍ର ସ୍ପେଶାଲ ଚିପ୍ସ ମସଲା ସବୁତକ ପକାଇ ଗୋଟେ ବହୁତ ହି ଭଲ ଗୋଟେ ଦେଖନ୍ତୁ କେତେ ମିକ୍ସଚର କରାହେଇଛି ଏବଂ ସେ ମିକ୍ସଚରକୁ ଛଣା ହେଲା ବହୁତ ହି ସୁନ୍ଦର ଭାବରେ। ତା ବ୍ୟତୀତ ଆମର ଏପଟେ ଆଉ କ'ଣ କ'ଣ ହେଇଛି ଦେଖିଦେବା। ଏପଟେ ଦେଖନ୍ତୁ ଆମର ପୁରା ଗରମ ଗରମ ଅରୁଆ ଭାତ, ଅରୁଆ ଭାତ ସହିତ ଆମର ରାତିରେ କରାଗଲା ଡାଲମା। ଆଉ ଡାଲମାଟା ଗୋଟେ ଅଲଗା ପ୍ରକାର ହେଇଥିଲା।
ଦେଖନ୍ତୁ, ଆପଣ ଡାଲମାର ଟେକ୍ସଚରରୁ ଦେଖିପାରୁଥିବେ। ସତରେ ଯେଉଁ କହନ୍ତି ମନ୍ଦିର ପାଖରେ ଡାଲମାର ଗୋଟେ ମଜା ଅଲଗା, ଆଉ ତାର ଆକ୍ଚୁଆଲି ଯେଉଁ ସ୍ମେଲଟା ଆସେ, ତାର ଗୋଟେ ବାସ୍ନା ଅଲଗା ପ୍ରକାର। ଆଉ ସତରେ ପୁରା ମନ୍ଦିର ଡାଲମା ପ୍ରକାର ଲାଗୁଥିଲା। ଆମେ 2 ଦିନ କେବଳ ଭାତ ଡାଲମା କରିକି ଖାଇଛୁ, ବହୁତ ଶାନ୍ତି। ଇଏ ଦେଖୁଥିବେ, ଗୋଟେ ପ୍ଲେଟ୍ରେ ପୁରା ପିଲା ଅଲରେଡ଼ି ଭାତ ଡାଲମା ନେଇକି, ସେ ଡାଲମା ଦେଖିକି ମୋତେ ଲାଗୁଛି ଆପଣଙ୍କୁ ମଧ୍ୟ ଲୋଭ ଲାଗୁଥିବ। ବହୁତ ହି ଟେଷ୍ଟି ଥିଲା, ବହୁତ ହି ୟମି ଥିଲା। ଆଉ ଭାତ ଡାଲମା 2 ଦିନ ଆମେ ପୁରା କମ୍ପ୍ଲିଟଲି ଖାଇଲୁ। ଆମେ 2 ଦିନ ଟୋଟାଲି ଆମିଷ ଖାଇନୁ। ବର୍ତ୍ତମାନ ଦେଖନ୍ତୁ, ଏ ଦୁଇ ଜଣ ପୁରା ରାତି ଆସିକି ଅନେକ ହେଲାଣି ଏବଂ ଭାତ ଡାଲମା ଖିଆ ଚାଲିଛି। ଭାତ ଡାଲମା ସହିତ ସାଲାଡ଼ ମଧ୍ୟ ହୋଇଥିଲା। ତ ଏଠି ସମସ୍ତେ ବର୍ତ୍ତମାନ ରାତିରେ ବହୁତ ସାଧା ଭୋଜନ କରି ଆମେ ଶାନ୍ତିରେ ପାଖାପାଖି ବହୁତ ପାର୍ଟି ଏନ୍ଜୟ କରିକି ଶୋଇଲୁ ଏବଂ ସକାଳୁ ଉଠିଲୁ। ସକାଳର ସିନ୍ ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ କ୍ୟାମ୍ପ ଲାଗିଥିଲା ଆଡ଼ଭେଞ୍ଚର ଓଡ଼ିଶାର। ତ ଆମେ ଆଡ଼ଭେଞ୍ଚର ଓଡ଼ିଶାର ସହାୟତାରେ ଯେହେତୁ ଆସିଥିଲୁ, ଆମକୁ କିଛି ବି ଅସୁବିଧା ନଥିଲା। ଆମ ପାଖେ ଖାଇବା, ରହିବା ସବୁ ପ୍ରକାର ବ୍ୟବସ୍ଥା ଥିଲା। ତ ଆମେ ଚାରୋଟି କ୍ୟାମ୍ପ ଲଗେଇଥିଲୁ। ଆମେ ପାଖାପାଖି 17-18 ଜଣ ଥିଲୁ। ଏ ଭାତ ଡାଲମା ଥିଲା। ଏଗୁଡ଼ା ସଫା ବର୍ତ୍ତମାନ ସବୁ ଧୀରେ ଧୀରେ ଏସବୁକୁ ଆମେ ସଫା କରିବୁ। ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏ ମନ୍ଦିରଟାକୁ କୁହାଯାଏ କୁନ୍ତି ମନ୍ଦିର। ମୁଁ ସେ ବିଷୟରେ ଆପଣଙ୍କୁ ଆଗରେ କହିବି। ଆଉ ଏଠି ଆପଣ ୟୁନିକ୍ ଟାଇପ୍ର କିଛି ଟ୍ୟୁବୱେଲ୍ ଦେଖିଥିବେ, ଯେଉଁଟା ବଡ଼ କୂଅ ଭିତରେ ପକା ହେଇଛି ଆଉ ସେ ଟ୍ୟୁବୱେଲ୍କୁ ଡାଇରେକ୍ଟ ମାରିବେ ତ ପାଣି ବାହାରିବ। ତ ସକାଳୁ କିଛି କିଛି ଥଣ୍ଡା ପାଗରେ ଏଠି ବର୍ତ୍ତମାନ ନିଆଁ ପୋଇବାରେ ବ୍ୟସ୍ତ ଅଛନ୍ତି ଆମର କିଛି ବନ୍ଧୁଗଣ। ତ ବର୍ତ୍ତମାନ ଏସବୁ କ୍ୟାମ୍ପକୁ ଆମେ ବାଇଣ୍ଡ ଅପ୍ କରିବୁ। ଅଲରେଡ଼ି ସକାଳ ହେଇସାରିଲାଣି, ତ ଆମକୁ ଉପରକୁ ଯିବାର ଅଛି। ପ୍ରକୃତ ସିନ୍ ଯେଉଁଟା ମହେନ୍ଦ୍ରଗିରିର, ତାକୁ ଦେଖିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣ ଏଠି କୁନ୍ତି ମନ୍ଦିର ଦେଖିଲେ, ଆପଣ ଦେଖିବେ ଆଗକୁ କ'ଣ କ'ଣ ହିଷ୍ଟୋରିକ୍ ବା ଆନସିଏଣ୍ଟ ବା ମାଇଥୋଲୋଜିକାଲ କ'ଣ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ମୁଁ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ କୁନ୍ତି ମନ୍ଦିର ଦେଖିକି ଆସିଲା ପରେ ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିର। ଏଇଠୁ ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଗକୁ ଯେତେ ପାହାଡ଼ ଅଛି, ଆମେ ବର୍ତ୍ତମାନ ଧୀରେ ଧୀରେ ସବୁ ପାହାଡ଼ କମ୍ପ୍ଲିଟ୍ କରିବା ଏବଂ କେଉଁଠି କ'ଣ କ'ଣ ଆପଣ ଦେଖିବେ, ଆପଣଙ୍କୁ ମୁଁ ଡିଟେଲ୍ ଆପଣଙ୍କୁ ପୁରା ଭିଡ଼ିଓରେ କହିବି। ଆପଣ ଭିଡ଼ିଓକୁ ଦୟାକରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଏଇଠି ନେଚର ସହିତ ଆପଣଙ୍କୁ ଆନସିଏଣ୍ଟ ଜିନିଷ ମଧ୍ୟ ଦେଖିବା ପାଇଁ ମିଳିବ। ଏଇଠି ବିଶ୍ୱାସ କରାଯାଏ ଯେ ଯେହେତୁ ପାଣ୍ଡବମାନେ ଆସିକି ପଥରରେ ଘର କରି ରହୁଥିଲେ, ତ ଏଇଠି ପଥରରେ ଘର କଲେ ଶୁଭ ମନାଯାଏ। ତ ଲୋକମାନେ ଆସିଲେ ବି ଏଠି ପଥର ଉପରେ ପଥର ରଖି ଘର କରନ୍ତି। ତ ଆପଣ ଆଗକୁ ଦେଖୁଛନ୍ତି ଯେଉଁ ପାହାଡ଼ ଅଛି, କମ୍ପ୍ଲିଟ୍ ପାହାଡ଼, ଆମେ ସେଇ ପାହାଡ଼କୁ ହିଁ ଯିବା ଏବଂ ସେଇ ପାହାଡ଼ ଭିତରେ ହିଁ ଆମେ ଦେଖିବା ଆମକୁ ହନୁମାନ, ଯେଉଁ ହନୁମାନ କହୁଛି, ସରି, ଆମର ଭୀମ ମନ୍ଦିର ଆପଣଙ୍କୁ ଦେଖିବା ପାଇଁ ମିଳିବ, ଅର୍ଜୁନଙ୍କ ଗୁମ୍ଫା ଦେଖିବା ପାଇଁ ମିଳିବ, ତା ସହିତ ଆପଣଙ୍କୁ ଦାରୁବ୍ରହ୍ମ ଦେଖିବା ପାଇଁ ମିଳିବ। କୁହାଯାଏ ଯେ ପାଣ୍ଡବମାନେ ଯେତେବେଳେ ଆସିକି ଏଠି ବନବାସରେ ରହିଥିଲେ ବା ଆସିଥିଲେ, ସେଠି ତାଙ୍କରି ନାମରେ ହିଁ ସେମାନେ ଅଲରେଡ଼ି ଆନସିଏଣ୍ଟ କାଳରୁ ହିଁ ମନ୍ଦିର କରାଯାଇଛି। ଏବଂ ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିଲେ ଏଇ ଟାଇପ୍ର କିଛି ରକ୍ ଟ୍ରେକିଂ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ ଆପଣଙ୍କୁ ଏମିତି ବହୁତ ଉପରକୁ ଯିବାର ଅଛି। ଗୋଟେ ସଜେସନ୍ ସମସ୍ତେ ଦୟାକରି ରଖିବେ, ଉପରକୁ ଗଲାବେଳେ ନିଶ୍ଚୟ ସାଙ୍ଗରେ କିଛିଟା ବିସ୍କେଟ୍ ବା ବ୍ରେଡ୍, କିଛି ହାଲକା ଖାଇବା ପାଇଁ ଡ୍ରାଏ ଫ୍ରୁଟ୍ ଆଉ କିଛି ପାଣି ବୋତଲ ସମସ୍ତେ କମ୍ ସେ କମ୍ ଗୋଟେ ଗୋଟେ ବୋତଲ ଧରିକି ଯିବେ। ନହେଲେ ଆପଣ ପୁରା ଯେଉଁ ମାଉଣ୍ଟେନଟା ଆପଣ ଦେଖିଲେ ସେଇଟା କଭର କରିପାରିବେ ନାହିଁ, କାରଣ ଆପଣଙ୍କୁ ପାଖାପାଖି 4ରୁ 5 ଘଣ୍ଟା ଟାଇମ୍ ଲାଗିଯିବ। ତ ସେଥିପାଇଁ ପାଖରେ ଆପଣ ଖାଇବା ଜିନିଷ ହାଲକା କିଛି ଏବଂ ପାଣି ସଫିସିଏଣ୍ଟ ଧରିକି ଯାଇଥିବେ। ତ ବାଟରେ ଦେଖୁଛନ୍ତି କେତେ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ଅଛି। ଏବଂ ଏଇ ଟାଇପ୍ର ସ୍ପେଶାଲି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ବି, ଶିବଙ୍କର ଯେଉଁ ହୁଏ ଜାଗର ହୁଏ, ସଂକ୍ରାନ୍ତି ହୁଏ, ଜାଗର ବହୁତ ଭିଡ଼ ହୁଏ। ତ ଆପଣ କେବେ ବି ସେଇ ଟାଇମ୍ରେ ବି ଯଦି ଆସିବେ, ଆପଣ ପୁରା ଭିଡ଼ର ଅନ୍ଦାଜା ଲଗେଇକି ଦେଖିପାରିବେ ଯେ କେତେ ଟୁରିଷ୍ଟ ମଧ୍ୟ ଏଠିକି ଆସନ୍ତି। ତ ଇଏ ବର୍ତ୍ତମାନ କିଛି ବାଟରେ, ଅଧା ବାଟରେ ମୁଁ ଆପଣଙ୍କୁ ସିନ୍ ଦେଖାଉଛି। ଅଲରେଡ଼ି ଧୀରେ ଧୀରେ ବାଦଲ ପଶିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଆଗକୁ ଦେଖିବା ଆହୁରି କେତେ ବାଦଲ ଆସିବ। ବର୍ତ୍ତମାନ ଆମେ ଆସିଲା ଆସକୁ ପୁରା କ୍ଲିନ୍ ଥିଲା, ଆପଣ ଦେଖୁଥିଲେ ନେଚର। ବର୍ତ୍ତମାନ ଧୀରେ ଧୀରେ ବାଦଲ ପଶିବା ଷ୍ଟାର୍ଟ ହେଲା।
ଦର୍ଶକ ବନ୍ଧୁ ନମସ୍କାର, ଆମେ ଆଜି ଆସିକି ପହଞ୍ଚୁ ମହେନ୍ଦ୍ରଗିରିରେ। ତ ମହେନ୍ଦ୍ରଗିରିର ଯେଉଁଟା ଉପରେ ଅଛି ଆମର ଭୀମ ମନ୍ଦିର, ସେଇଠିକି ଆସିଛୁ। ମୁଁ ଆପଣଙ୍କୁ ପୁରା ମାନେ ଯେଉଁ ସିନ୍ ଅଛି ବର୍ତ୍ତମାନ ନ୍ୟାଚୁରାଲ ସିନ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୁଁ ରିଏଲି କହୁଛି ଆପଣଙ୍କୁ, ମୁଁ ଏମିତିଆ ସିନ୍ ଓଡ଼ିଶାରେ ଦେଖିଥିଲି ପ୍ରଥମ ଥର ଦେଉମାଳିରେ, ଆଉ ଆଜି ମୁଁ ଆସିକି ଦ୍ୱିତୀୟ ଥର ଦେଖିଛି ମହେନ୍ଦ୍ରଗିରିରେ। ଆପଣ ଦେଖୁଥିବେ, ଆପଣ ଲିଟରାଲି ମୁଁ ଠିଆ ହେଇଛି, ଆପଣଙ୍କୁ ଫଟୋରେ ଜଣାପଡ଼ୁଥିବ ନ ଜଣାପଡ଼ୁଥିବ କହିପାରିବିନି, କିନ୍ତୁ ବାଦଲ ଲିଟରାଲି ଦେହ ଭିତରେ ମାଡ଼ ହେଉଛି। ଆମେ ସମସ୍ତେ ଅଲରେଡ଼ି ବାଦଲ ଭିତରେ ଅଛୁ। ମୁଁ ଚାହିଁବି ପୁରା ଭ୍ୟୁ ଦେଖିବା ପାଇଁ, କ'ଣ ଭ୍ୟୁ ଅଛି ପୁରା ମହେନ୍ଦ୍ରଗିରିର ବର୍ତ୍ତମାନ। ଆଉ ଓଡ଼ିଶାରେ ଏଇ ଟାଇପ୍ର ଜାଗା ଅଛି, ଆପଣମାନେ ସମସ୍ତେ ଜାଣନ୍ତୁ, ମାତ୍ର 300ରୁ 320 କିଲୋମିଟର ଦୂରରେ। ସମସ୍ତଙ୍କୁ ପ୍ରଚାର କରନ୍ତୁ ମହେନ୍ଦ୍ରଗିରି ଏଇ ଟାଇପ୍ର ଜାଗା ମୋତେ ଲାଗୁଛି ଆପଣଙ୍କୁ ବହୁତ ହି ରେୟାର ମିଳିବ ଭୁବନେଶ୍ୱରରେ ବା ଓଡ଼ିଶାରେ। ତ ଆଜି ହିଁ ଆସନ୍ତୁ, ଏ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ବିଭିନ୍ନ ସିନ୍। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ ମୁଁ ଏବେ ପୂର୍ବ ଭିଡ଼ିଓରେ ଦେଖେଇଲି, ଆମେ ମହେନ୍ଦ୍ରଗିରି ଉପରେ ଅଛୁ। ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ମନ୍ଦିରଟା ହେଉଛି, ଏ ମନ୍ଦିରଟା ହେଉଛି ଭୀମ ମନ୍ଦିର। ଆଉ ତଳେ ବି ମୁଁ ବିଭିନ୍ନ ମନ୍ଦିର ଦେଖିବି, ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖିବି। ଏଇଠି ଟୋଟାଲି ଯେତେବେଳେ ପଞ୍ଚୁ ପାଣ୍ଡବ ଆସିକି ଏଠି ଯାହା ବିଶ୍ୱାସ ରଖାଯାଏ, ଗୋଟେ ମିଥ୍ ରହିଛି ଏବଂ ସତ୍ୟତା ମଧ୍ୟ ଯେ ସେମାନେ ଏଠି ବନବାସ କରିଥିଲେ, ଲୁଚିକି ରହିଥିଲେ।
ସେଥିପାଇଁ ତାଙ୍କର ସମସ୍ତଙ୍କ ନାଁରେ, ଭୀମଙ୍କ ନାଁରେ, ଯୁଧିଷ୍ଠିରଙ୍କ ନାଁରେ, ତଳେ ଆମେ ଦେଖିଲେ କୁନ୍ତୀଙ୍କ ନାଁରେ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ମନ୍ଦିର ଅଛି। ଏବଂ କୁହାଯାଏ ଯେ ଦେଖନ୍ତୁ, ଏତେ ପାହାଡ଼ ପର୍ବତ ଉପରେ ଏ ମନ୍ଦିରଟିକୁ ଟୋଟାଲି ଯେମିତି ଆଗରୁ ହିଁ ବନା ହେଇଥିଲା। ଆଉ ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓରେ ଦେଖେଇବି ପଥରରେ କୋଉ ଟାଇପ୍ର ଚିହ୍ନ ଅଛି ଆଣିରାର। ତ ଏ ମନ୍ଦିରଟିକୁ ଦେଖୁଥିବେ, ପୁରା ପାହାଡ଼ ଉପରେ ଅଛି ଆଉ କୌଣସି ମେସିନାରୀ ନାହିଁ। ତ ଏଇଟା ମଧ୍ୟ ଏବେ ବି ମଧ୍ୟ ଆଶ୍ଚର୍ଯ୍ୟରେ ରହିଛି ଯେ ଏଇଟାକୁ କଲା କିଏ। ତ ଏଠାକାର ଲୋକମାନଙ୍କ ମଧ୍ୟରେ ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଏହାକୁ ଖୁଦ୍ ଭୀମ ନିଜେ ହିଁ ତାକୁ ହାତରେ ତିଆରି କରିଥିଲା, ଆଗରୁ ହିଁ ଏଇଟା ଅଛି। ଆପଣ ମନ୍ଦିରର ପୁରା ଗଠନଟା ଦେଖିପାରୁଥିବେ, କୋଉଠି ନା କିଛି ଜଏଣ୍ଟ ହେଇଛି ନା କୋଉଠି କିଛି ସିମେଣ୍ଟ ଲାଗିଛି, କମ୍ପ୍ଲିଟଲି କେବଳ ପଥରରେ ହିଁ ହେଇଛି ଆଉ ଯେମିତି ଥୁଆ ହେଲା ଟାଇପ୍ର। ତ ଏଇଟା ଗୋଟେ ବହୁତ ବଢିଆ ଆଶ୍ଚର୍ଯ୍ୟ ଇତିହାସ ମଧ୍ୟ। ଆପଣ ମହେନ୍ଦ୍ରଗିରି ଯଦି ଆସୁଛନ୍ତି, ଆପଣ ଏଇ ନେଚରର ମଜା ନେବା ସହିତ ଏ ନିଶ୍ଚୟ ମିଥକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଯଦି କରିପାରିଲେ ଆର ସତ୍ୟତା କ'ଣ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଇଏ ଯୋଉ ବର୍ତ୍ତମାନ ସିନ୍ ଦେଖୁଛନ୍ତି, ପୁରା ଗୋଟେ ଷ୍ଟୋନ୍ ଏଜ୍ର ସିନ୍ ଲାଗୁଛି ନା? ଗୋଟେ ପାହାଡ଼ ଉପରେ ଇଏ ଯୋଉ ସିନେରୀ ଆପଣ ଦେଖୁଛନ୍ତି, ସେଇଟା ଆମେ ଦେଖିଲେ ବର୍ତ୍ତମାନ ଭୀମ ମନ୍ଦିର। ବର୍ତ୍ତମାନ ଆମେ ଯାଉଛୁ ଅର୍ଜୁନ ଗୁମ୍ଫା ଦେଖିବା ପାଇଁ। ଆଉ ଟୋଟାଲ ଆପଣ ଏରିଆ ଦେଖୁଥିବେ କୋଉ ଟାଇପ୍ର, ଆପଣଙ୍କୁ ନିଶ୍ଚୟ ମୋତେ ଲାଗୁଛି ମୋହିତ ନିଶ୍ଚୟ କରୁଥିବ, କାରଣ ଏଇଠି ଗୋଟେ ଫଟୋଗ୍ରାଫିର ମଜା ଗୋଟେ ନିଆରା। ଆଉ ବାଦଲ ଦେଖିପାରୁଥିବେ, ପୁରା ବାଦଲ ଲିଟେରାଲି ଆମ ଭିତରେ ଦେଇକି ଯାଉଛି, ଆମେ ଲିଟେରାଲି ବାଦଲ ଭିତରେ ଅଛୁ, ଆପଣ ବାଦଲକୁ ପୁରା ଏହସାସ କରିପାରୁଥିବେ। ତ ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ ଅର୍ଜୁନ ଗୁମ୍ଫା ମଧ୍ୟ ଦେଖାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଥିଲୁ ମହେନ୍ଦ୍ରଗିରି ଉପରୁ ଯୋଉଟା ଅଛି ଅର୍ଜୁନ ଗୁମ୍ଫା, ସେଠିକି ଯାଉଥିଲୁ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠି ଆମକୁ ଲୋକାଲ ବନ୍ଧୁ କହିଲେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଟିକେ ପାଖକୁ ଆସିଯିବେ। ଏଇଠି ଗୋଟେ ଆମକୁ ବହୁତ ବଡ଼ ପଥର ମିଳିଛି, ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି। ଏଇଠି ଗୋଟେ ପଥର ରହିଛି, ଗୋଟେ ଡେମୋ ପାଇଁ ଲୋକଙ୍କୁ ଦେଖିବା ପାଇଁ ମୁଁ ଏଠି ସାଉଣ୍ଡ ଶୁଣିବି, ଅଲଗା ପଥରରେ କୋଉ ଟାଇପ୍ର ସାଉଣ୍ଡ ହଉଛି ଆଉ ଏଇଠି କୋଉ ଟାଇପ୍ର ସାଉଣ୍ଡ ହଉଛି। ଦେଖନ୍ତୁ, ପୁରା ପଥରକୁ ପଥର ମାଡ଼ ହବାର ସାଉଣ୍ଡ ଏଇଠି ଶୁଣିବେ ଆପଣ ଟିକେ। ମତେ ଲାଗୁଛି ଆପଣଙ୍କୁ ସାଉଣ୍ଡ ନିଶ୍ଚୟ ଶୁଭୁଥିବ। ତ ମେ ବି ଆ ଦେହରେ କିଛି ମେଟାଲ ପାର୍ଟ ଅଛି, ସେଇଥିପାଇଁ ତା ରିଜନ ବା ଆ ଦେହରେ କିଛି ମାଇଥୋଲୋଜିକାଲି କିଛି ସିକ୍ରେଟ ଅଛି। ତ ସେଇଟା ଆପଣ ଡିସାଇଡ୍ କରିକି ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ଯଦି ମହେନ୍ଦ୍ରଗିରି ଆସୁଛନ୍ତି, ଏ ସିକ୍ରେଟକୁ ନିଶ୍ଚୟ ଉନ୍ମୋଚନ କରନ୍ତୁ। Thank you.
ତ ଦର୍ଶକ ବନ୍ଧୁ, ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଅର୍ଜୁନ ଗୁମ୍ଫା। ତ ଆ ଭିତରକୁ ମଧ୍ୟ ଆପଣ ଯାଇପାରିବେ। ଆ ଭିତରକୁ ପୂଜକ ଯାଇକି ପୂଜା କରନ୍ତି। ତ ବହୁତ ହି ଛୋଟ ଜାଗା ଅଛି, ତ ସେଥିପାଇଁ ମୁଁ ଭିତରକୁ ନ ଯାଇ ଆପଣ ଆସୁଛନ୍ତି ଯଦି ଦେଖିପାରିବେ ମଧ୍ୟ। ତ ଏଇଠି ସବୁଠୁ ମଜା ଜିନିଷ ଦେଖିବା ପାଇଁ ଚାହିଁବି ଆପଣଙ୍କୁ, ଅର୍ଜୁନ ଗୁମ୍ଫା ପାଖରେ କ'ଣ କ'ଣ ଦେଖିବା ପାଇଁ ମିଳେ। ଆପଣ ଦେଖୁଛନ୍ତି ପୁରା ଯେଉଁ ଆପଣ ଆଗକୁ ଦେଖୁଛନ୍ତି ଆକାଶ ନୁହେଁ, ସିଏ ହେଉଛି ପୁରା ବାଦଲରେ ଘୋଡ଼ି ହେଇଯାଇଛି। ଆଉ ଏଠି ଆପଣଙ୍କୁ ମିଳିବ ବହୁତ ହି ସୁନ୍ଦର ବାଦିଆ, ବହୁତ ହି ସୁନ୍ଦର ସିନ୍ ମିଳିବ। ଆପଣ ପୁରା ସିନ୍ ଦେଖିପାରୁଥିବେ। ଆପଣଙ୍କୁ ଏଠି ମଜାଦାର ଫଟୋ ସୁଟ୍ ପଏଣ୍ଟ ଆପଣଙ୍କୁ ଦେଖିବି, ଯେଉଁଟାକୁ ଏଠି ଧର୍ମ ନିକିତି ବୋଲି ମଧ୍ୟ କୁହାଯାଏ। ତ ଇଏ ପୁରା ଦେଖୁଛନ୍ତି ବାଦଲରେ ବର୍ତ୍ତମାନ ଘୋଡ଼ି ହେଇଗଲାଣି। ତ ଏଇଠି ଆପଣ ଯେବେ ବି ରହିବେ, ଆପଣଙ୍କୁ କେବଳ ବାଦଲର ଖେଳ ଟାଇପ୍ର ହିଁ ଲାଗିବ, କେତେବେଳେ ପଶି ଯାଉଥିବ, କେତେବେଳେ କ୍ଲିନ୍ ହେଇଯାଉଥିବ। ତ ଏ ପଏଣ୍ଟଟାକୁ ଭଲ ଭାବରେ ଦେଖିନିଅନ୍ତୁ। ଆଉ ଏ ପଏଣ୍ଟରେ ଆପଣଙ୍କୁ ଗୋଟେ ପଟେ ପାହାଡ଼ର ସିନ୍ ମିଳିବ, ଆର ପଟେ ମଧ୍ୟ ପାହାଡ଼ ସିନ୍ ମିଳିବ, କିନ୍ତୁ ଆପଣଙ୍କୁ ସବୁବେଳେ ଦେଖାଯିବନି। ଏବେ ଦେଖନ୍ତୁ ବାଦଲ ସବୁ ଘୋଡ଼ି ହେଇଯାଇଛି, ଅଧା ପାହାଡ଼ ଦେଖାଯାଉଛି। ବେଳେବେଳେ ଆପଣଙ୍କୁ ପୁରା କ୍ଲିନ୍ ହେଇଯିବ, ପୁରା ପାହାଡ଼ ଦେଖାଯିବ, ଆଉ ବେଳେବେଳେ ପୁରା ଘୋଡ଼ି ହେଇଯିବ, କିଛି ବି ଦେଖାଯିବନି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ shoot point, photo shoot point, ଯେଉଁଠି ଯଦି ଆପଣ ଫଟୋ ସୁଟ୍ ପାଇଁ ଯାଉଛନ୍ତି ବା ବସୁଛନ୍ତି ବା କିଛି ବି କରୁଛନ୍ତି, ତ ସାବଧାନର ସହିତ ସବୁବେଳେ କରିବେ। ଏଇଟା ସମସ୍ତଙ୍କୁ ମୋର ଅଶେଷ ରିକ୍ୱେଷ୍ଟ।
ଅର୍ଜୁନ ଗୁମ୍ଫା ଦେଖିଲୁ, ଆପଣ ପୂର୍ବରୁ ଭୀମ ମନ୍ଦିର ମଧ୍ୟ ଦେଖିଲେ। ଏବେ ବର୍ତ୍ତମାନ ଆମେ ପୁରା ଜଙ୍ଗଲ ଟ୍ରେକ୍ କ୍ରସ୍ କରିକି ଯାଉଛୁ। ଆମକୁ ଯିବାର ଅଛି, କୁଆଡ଼େ ଯିବାର ଅଛି ଭାଇ? ଦାରୁ ବ୍ରହ୍ମ। ତ ଆମେ ଆଗକୁ ଦାରୁ ବ୍ରହ୍ମ ଯିବୁ। ତ ରୁଟ୍ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ରୁଟ୍ ଆପଣଙ୍କୁ କଭର କରିକି ଯିବା ପାଇଁ ପଡ଼ିବ। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଦାରୁ ବ୍ରହ୍ମର ମଧ୍ୟ ସ୍ପେସିଫିକ୍ ଭିଡ଼ିଓ ଦେଖାଉଛି। ଦାରୁ ବ୍ରହ୍ମ, ତ ଦାରୁ ବ୍ରହ୍ମର ଯୋଉଟା ଆପଣ ଦେଖୁଛନ୍ତି ପୁରା ପିକ୍ ଜାଗାରେ, ସେଇ ଉପରେ ମନ୍ଦିରକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆମକୁ ବର୍ତ୍ତମାନ ସେଇ ଜାଗାକୁ ଯିବାର ଅଛି। ଆଉ ପୁରା ଜଙ୍ଗଲର ଟ୍ରେକ୍ ଆମର ଚାଲିଛି, ଆଉ ସବୁ ପିଲାମାନେ ମଧ୍ୟ ପୁରା ପ୍ରସ୍ତୁତ, ସମସ୍ତେ ପୁରା ମାଡ଼ି ଚାଲିଛନ୍ତି ଆଗକୁ। ତ ଗୋଷ୍ଠୀ ମଧ୍ୟ ପୁରା ରେଡ଼ି ଅଛି ଜବରଦସ୍ତ। ଅଶ୍ୱିନୀ ବାବୁ ଆମର ଟିକେ ହଲିଝୁଲି ଆସୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ମଧ୍ୟ ସେଠି ପହଞ୍ଚି ସାରିଲା ପରେ ମଧ୍ୟ ଦାରୁ ବ୍ରହ୍ମର ପୁରା ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ମହେନ୍ଦ୍ରଗିରିର ଯେଉଁଟା ଆମର ଲାଷ୍ଟ ପଏଣ୍ଟ ଅଛି ଆମର ଦାରୁ ବ୍ରହ୍ମ, ସେଠିକି ଯିବା ପାଇଁ ଆପଣଙ୍କୁ ଏଇ ଟାଇପ୍ର କିଛି ରୋଡ଼ କ୍ରସ୍ କରିକି ଯିବା ପାଇଁ ପଡ଼ିବ। ତ ଆପଣଙ୍କୁ ପୁରା ହୁସିଆରି ଯିବାକୁ ପଡ଼ିବ, କାରଣ ନଜର ହଟି ତ ଦୁର୍ଘଟଣା ଘଟି। ତ ଗୋଡ଼ରେ ସ୍ଲିପରି ଜିନିଷ କେବେ ପିନ୍ଧିବେନି, ବହୁତ ହି ଶାନ୍ତ ଭାବରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ପୁରା ଏ ଯେଉଁ ପଥର ଦେଖୁଛନ୍ତି, କ୍ଲାଇମ୍ବ କରିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ପିଲା ଆମର ମାଡ଼ି ଚାଲିଛନ୍ତି। ପଏଣ୍ଟ ଆମର ଦାରୁ ବ୍ରହ୍ମ, ସେ ଜାଗାରେ ଆସିକି ପହଞ୍ଚି ପାରୁଛୁ। ଆମ ଦାରୁ ବ୍ରହ୍ମ, ମୁଁ ଯାହାକୁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦୂରରୁ ଭିଡ଼ିଓ ଦେଖାଉଥିଲି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଆମେ ଅଲରେଡ଼ି ସେ ଯେଉଁ ପାହାଡ଼ର ପୁରା ଟପ୍ରେ ଥିଲୁ, ଆପଣଙ୍କୁ ଯେଉଁଟା ମୁଁ ଭିଡ଼ିଓଟା ଜୁମ୍ କରିକି ଦେଖିବା ପାଇଁ ଚାହିଁବି, ମୂଷା ପରିକା ଦେଖାଯାଉଥିବ। ଦେଖନ୍ତୁ, ଆମେ ଯେଉଁ ଡେଞ୍ଜରସ୍ ଫଟୋଗ୍ରାଫି କରିଥିଲୁ ସେଇ ଉପରେ ହିଁ ବସିକି। ତ ଆମେ ବର୍ତ୍ତମାନ ସେ ଜାଗାରୁ ଆସିକି ପହଞ୍ଚିକି ଆମେ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଦାରୁବ୍ରହ୍ମ ପାଖରେ। ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ନଜାରା କ'ଣ, ମୁଁ ଯେମିତି ଆପଣଙ୍କୁ କହିଥିଲି, ସବୁ ଷ୍ଟେପ୍ରେ ସବୁ ପୋର୍ସନରେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଭ୍ୟୁ ମିଳିବ, ଅଲଗା ପ୍ରକାର ସିନେରୀ ମିଳିବ। ତ ଏଇ ରୁଟ୍ ଦେଇକି ଆମେ ଅଲରେଡ଼ି ଆସିଛୁ। ତ ଆଜି କହିବାକୁ ଗଲେ ମହେନ୍ଦ୍ରଗିରିର ପୁରା ପାହାଡ଼ର ଗୋଟେ ପୁରା କମ୍ପ୍ଲିଟ୍ ମଜା ନିଆଗଲା। ଆଉ ଏପଟେ ଦେଖୁଥିବେ, ଦୁଇ ପଟେ ପୁରା ବାଦଲରେ ଭରା ଆଉ ମଝିରେ ପାହାଡ଼ରେ ଆମେ ଅଛୁ। ତ ଇଏ ହେଉଛି ମହେନ୍ଦ୍ରଗିରିର ଏଣ୍ଡ ପଏଣ୍ଟ। ଯେମିତି ଆମେ ପ୍ରଥମେ ଦେଖିଲେ ଭୀମ ମନ୍ଦିର, ତାପରେ ଅର୍ଜୁନ ଗୁମ୍ଫା, ତାପରେ ଏବେ ମଧ୍ୟ ଆମେ ଆସିଛେ ଦାରୁ ବ୍ରହ୍ମ ପାଖରେ ପହଞ୍ଚିଛେ। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି ଆମେ ପୁରା ଯୋଉ ଏଣ୍ଡ ପଏଣ୍ଟରେ ଆସିକି ପହଞ୍ଚୁ ତାର ସିନ୍। ଆପଣ ପୁରା ମାହୋଲକୁ ଦେଖନ୍ତୁ, ବାଦଲକୁ ଦେଖନ୍ତୁ, ପିଲାମାନଙ୍କର ସିନ୍କୁ ଦେଖନ୍ତୁ। ପିଲାମାନେ ପୁରା ମସଗୁଲ, ସମସ୍ତେ ହାଲିଆ ହେଇଯାଇଛନ୍ତି, ଆସିକି ବସିଛନ୍ତି, ଫଟୋଗ୍ରାଫିରେ ମାତି ଚାଲିଛନ୍ତି। ଆଉ ଜାଗାଟାକୁ ଆପଣ ପୁରା ଦେଖିପାରୁଥିବେ। କିଛି ପିଲା ମଧ୍ୟ ସେ ପଏଣ୍ଟକୁ ଅଲରେଡ଼ି ଯିବା ଷ୍ଟାର୍ଟ କରିସାରିଲେଣି। ଆଉ ମୁଁ ମଧ୍ୟ ପୁରା ଗୋଟେ ଏଣ୍ଡ ପଏଣ୍ଟରେ ବସିକି ପୁରା ଗୋଟେ ଜବରଦସ୍ତ ମଜା ନେଉଛି। ନଜାରା ଦେଖନ୍ତୁ ତଳକୁ। कमजोर दिल वाले ये नीचे ना देखे।
ତ ଦର୍ଶକ ବନ୍ଧୁ, ଆମର ପାଖାପାଖି ସବୁ କଭର ହେଇଗଲା ମହେନ୍ଦ୍ରଗିରି ପାହାଡ଼ର। ତ ଶେଷ ସିନ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଟା ମୁଁ ଟାଇମ୍ ଲ୍ୟାପ୍ସରେ ନେଇଛି। ବାଦଲର ଫ୍ଲୋକୁ ଆପଣ ଦେଖିପାରୁଥିବେ। ଯେଉଁମାନେ ଫଟୋଗ୍ରାଫି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କୁ ଫଟୋଗ୍ରାଫିର ସଉକ, ବୋଧେ ସେମାନଙ୍କୁ ଏଇଟା କୌଣସି ସ୍ୱର୍ଗରୁ କମ୍ ଲାଗିବନି। ଆମେମାନେ ମଧ୍ୟ ବହୁତ ଫଟୋ ଉଠେଇଲୁ, ବହୁତ ଖୁବ୍ ଫଟୋ ଉଠେଇଲୁ, କାରଣ ସେ ସିନ୍ ଆପଣ ଦେଖିପାରୁଥିବେ।
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ ଆମେ ପୁରା ଉପରର ସବୁ କଭର କଲୁ। ବର୍ତ୍ତମାନ ପିଲାମାନେ ଅଲରେଡ଼ି ଉପର ଟ୍ରେକିଂ କଭର କରିକି ଫେରୁଛନ୍ତି। ତ ଆମେ ଯେମିତି ଦେଖିଲେ ଷ୍ଟାର୍ଟ କରିଥିଲେ ଏଇ ମନ୍ଦିରଠୁ, ଯାହାକି ଯୁଧିଷ୍ଠିର ମନ୍ଦିରଠୁ ଆମେ ଉପରକୁ ଗଲେ, ଭୀମ ମନ୍ଦିର ଦେଖିଲେ, ଅର୍ଜୁନ କେଭ୍ ଦେଖିଲେ, ଅର୍ଜୁନ ଗୁମ୍ଫା ଦେଖିଲେ, ତା ସହିତ ଦାରୁ ବ୍ରହ୍ମ ଦେଖିଲେ, ତା ସହିତ ଭୀମ ମନ୍ଦିର ଦେଖିଲେ। ତ ଆପଣ ଯାହା ବି ଦେଖୁଛନ୍ତି ଏଇଠୁ ଆପଣ ସିନ୍, ଯାହା ବି ପର୍ବତ ଦେଖୁଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ସବୁ କିଛି କଭର କରିକି ଆସିଲୁ ସବୁ ପର୍ବତକୁ। ଏବଂ ବର୍ତ୍ତମାନ ଯେଉଁଠି ପାର୍କିଂ ପଏଣ୍ଟରେ ଆମେ ଅଛୁ, କୋଉଠି ଆମର ଯୋଉଟା ମହେନ୍ଦ୍ରଗିରିର ପାର୍କିଂ ପଏଣ୍ଟ, ସେଇଠି ବି ଏବେ ପୁରା ବହୁତ ହି ବଢ଼ିଆ ଆଟମୋସ୍ଫିୟର ଅଛି, ୱେଦର ଅଛି। ଆପଣ ଦେଖିପାରୁଥିବେ ତାର ଏପଟଟା ସମ୍ପୂର୍ଣ୍ଣ ଭାବରେ ଫଗ୍ ବା ଆମର ପୁରା କୁହୁଡ଼ି ବା ବାଦଲରେ ପୁରା ଘେରି ହେଇକି ଅଛି ଏବଂ ଇଭିନ୍ ବାଦଲ ମଧ୍ୟ ଆ ଭିତରକୁ ପଶି ଆସୁଛି। ତ ଆପଣ ଯେବେ କେବେ ବି ଆସୁଛନ୍ତି, 5 ଘଣ୍ଟାର ଟାଇମ୍ ନେଇକି ଆସନ୍ତୁ, ପୁରା ପର୍ବତକୁ ଟ୍ରେକ୍ କରନ୍ତୁ ଏବଂ ଯାହା ବି ତା ଦେହରେ ଆମର ଆନ୍ସିଏଣ୍ଟ ଜିନିଷ ଅଛି ତାକୁ ଡିସ୍କଭର କରନ୍ତୁ, ଏକ୍ସପ୍ଲୋର କରନ୍ତୁ। ଏବଂ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଠି ଆସିଲେ କିଛି ବି ମଦ ବା ଆମିଷ ଏସବୁ ଭୋଜିର ପ୍ରୟୋଜନ ନ କରି ଯଦି ଆପଣ ସାଧା ଉପରେ କିଛି ଚିନ୍ତା କରିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ବେଟର ରହିବ। ଧନ୍ୟବାଦ। ଆଜିର ସରିଯାଇଛି ପୁରା ମହେନ୍ଦ୍ରଗିରି କଭର। ପିଲାମାନେ କିଛି ଏଠି ଯାଇନଥିଲେ, ସେଠି ରୋଷେଇରେ ବ୍ୟସ୍ତ, ସକାଳୁ ଭୋକ ହେଲାଣି, ପେଟରେ ଦାନା ପଡ଼ିନି, ତ ବ୍ରସ୍ ଫ୍ରସ୍ ସମସ୍ତେ କରିବାରେ ବ୍ୟସ୍ତ। ଏବଂ ଏପଟେ ଆମର ଚାଲିଛି ପୁରା ଫ୍ରେଶ୍ ଫ୍ରେଶ୍ ଭେଜ୍ ମ୍ୟାଗି ନା କ'ଣ ଇପି, ପୁରା ଏପି ଚାଲିଛି ଏବଂ ଏପି କରିବାରେ ବ୍ୟସ୍ତ ଅଛନ୍ତି ଆମର ବନ୍ଧୁ ରାଜେଶ ମହାଶୟ ଏବଂ ତାଙ୍କର ସହଯୋଗୀ। ଓ କି ନଜାରା ଦେଖନ୍ତୁ! ଏଠି ଆପଣଙ୍କୁ କେବଳ ମ୍ୟାଗି ବି ମୋତେ ଲାଗୁଛି ବୋଧେ ବିରିୟାନୀଠୁ ବି ବହୁତ ହି ଟେଷ୍ଟି ଲାଗିବ, କାରଣ ଏ ଯେଉଁ ଆଟମୋସ୍ଫିୟର ଅଛି, ଆପଣ ଯେମିତି ସିମଲା ମନାଲି ଯିବେ, ଆପଣଙ୍କୁ ସେଇଠି ମ୍ୟାଗି ପରାଠା ଛଡ଼ା ଆଉ କିଛି ମିଳିବନି, ସେମିତି ଆପଣଙ୍କୁ ଏଇଠି ମ୍ୟାଗିର ଫିଲିଙ୍ଗସ୍ ନେବେ, ସିମଲାର ଫିଲିଙ୍ଗସ୍ ନେବେ। ତେଣୁକରି ଇଏ ବର୍ତ୍ତମାନ ପୁରା ଅଛନ୍ତି ମାହୋଲରେ ସବୁ ପିଲାମାନେ, ଆଉ ନଜାରା ବି ଅଛି, ଦେଖୁଛନ୍ତି। ତ ଆମେ ବର୍ତ୍ତମାନ ମ୍ୟାଗି ଖାଇକି ବାହାରିବୁ ଭୀମ ୱାଟରଫଲ୍, ତାର ଅପଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବି। ଚାହିଁବି ଆପଣଙ୍କୁ ତଳେ ପୁରା ଯେଉଁ ରୋଡ଼ ଦେଖାଯାଉଛି ଆପଣଙ୍କୁ, ପୁରା ସେ ତଳେ ଆମକୁ ସେ ତଳ ରୋଡ଼ ଯାଇ ଯିବାର ଅଛି। ତ ଆପଣ ପୁରା ଦେଖିପାରୁଥିବେ ରୋଡ଼, ସେ ଆମେ କେତେ ହାଇଟ୍ରେ ଅଛୁ ଏବଂ ଆମକୁ ପୁରା ସେ ତଳ ଯାଏଁ ଯିବାର ଅଛି। ଏବଂ ରୋଡ଼କୁ ଦେଖନ୍ତୁ କେଉଁ ଟାଇପ୍ର ପୁରା କର୍ଭ ଅଛି। ତ ମୁଁ ଏ ରୋଡ଼ ଆପଣଙ୍କୁ ଦେଖିବାର କାରଣ ଏହା ଯେ ଆପଣ ଏ ରୋଡ଼ ପାଇଁ ମାଇଣ୍ଡ ସେଟ୍ କରିକି ଏଠିକି ଆସିବେ ଆଉ ସେଇ ଟାଇପ୍ର ପ୍ରିକସନ୍, ଆଉ କେହି ବି ଏଠି ଓଭର ସ୍ପିଡ଼ କରିବା ପାଇଁ କେବେ ବି ଟ୍ରାଏ କରନ୍ତୁନି। ତ ଏଇ ଟାଇପ୍ର ପୁରା ଆପଣଙ୍କୁ ଦରକାର ପଡ଼ିଲେ 45 ଡିଗ୍ରୀର ରୋଡ଼ ମଧ୍ୟ ଏଇଠି ଆପଣଙ୍କୁ ମିଳିବ। ଆଉ ଏମିତି ହିଁ ଜିଗଜାଗ ରୋଡ଼ରେ ଆପଣଙ୍କୁ ପୁରା ତଳ ଯାଏଁ ଯିବାର ଅଛି। ପୁରା ରୋଡ଼ର ସିନ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଡ୍ରାଇଭିଂର ମଧ୍ୟ ମଜା ଆସିବ ଆପଣଙ୍କୁ ଏ ଟ୍ରିପ୍ରେ ଯଦି ଆପଣ ମହେନ୍ଦ୍ରଗିରି ଆସୁଛନ୍ତି। ନେଚରର ମଜା ଯାହା ପାଇବେ ପାଇବେ, ତା ବ୍ୟତୀତ ଡ୍ରାଇଭିଂ ପାଇଁ ଯେଉଁମାନେ ପସନ୍ଦ କରନ୍ତି, ଏ ରୋଡ଼ ନିଶ୍ଚୟ ସେମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ କିଛି ବାଟ ପାଖାପାଖି 6 କିଲୋମିଟର ଆପଣଙ୍କୁ ପୁରା ପିଚୁ ରୋଡ଼ ମିଳିବ, କିନ୍ତୁ ତାପରେ ମଧ୍ୟ ଆପଣଙ୍କୁ ଏଇ ଟାଇପ୍ର ପୁରା କଚା ରୋଡ଼ ମିଳିବାର ଅଛି। ତ ଆପଣ ସେଇ ହିସାବରେ ପ୍ରସ୍ତୁତ ରହିବେ।
ତ ଏଇଠି ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି, ଯଦି ମୋ ମେସେଜ କେବେ ସରକାରଙ୍କର କୌଣସି ପଦସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚୁଛି, ମହେନ୍ଦ୍ରଗିରି ଗୋଟେ ଏଇ ଟାଇପ୍ର ଟୁରିଷ୍ଟ ପ୍ଲେସ୍ ଓଡ଼ିଶା, ଯାହାକୁ ଯିଏକି ଓଡ଼ିଶାକୁ ବହୁତ ରିନୋନ୍ କରିପାରିବ। ଟୁରିଷ୍ଟମାନେ ଏଠିକି ଆସିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ଯଦି ଏ ରୋଡ଼ର ବ୍ୟବସ୍ଥାକୁ ଆପଣ ନିଜେ ଦେଖିପାରୁଥିବେ, କେତେ କଦର୍ଯ୍ୟ ହେଇଛି ଏ ରୋଡ଼। ଗୋଟେ ଗାଡ଼ି ଆସିବା, ଫୋର୍ ହ୍ୱିଲର ଆସିବା ଏତେ ଇଜି ନୁହେଁ। ତ ଯଦି ରୋଡ଼ର ବ୍ୟବସ୍ଥା ଟିକେ, କମ୍ୟୁନିକେସନର ବ୍ୟବସ୍ଥା ଟିକେ ବହୁତ ଡେଭଲପ୍ ହେଇପାରିବ, ଉନ୍ନତ ହେଇପାରିବ, ନିଶ୍ଚୟ ଗଜପତିର ୟାରୁ ଦେଇକରି ଏଇ ସୁନ୍ଦର ଟୁରିଷ୍ଟ ପ୍ଲେସ୍ଟି ବହୁତ ହି ଟୁରିଷ୍ଟମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ଯାହା ମୋର ଆଶା ରହିଛି।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଥିଲା ମହେନ୍ଦ୍ରଗିରି। ଏତେ ସୁନ୍ଦର ଜାଗା, ଯେଉଁ ଜାଗା କି ଓଡ଼ିଶାରେ ଅଛି, କୌଣସି ହିଲ୍ ଷ୍ଟେସନ ସିମଲା ମନାଲିଠୁ କମ୍ ନୁହେଁ। ଆପଣ ଭ୍ୟୁ ନିଜେ ଆଖିରେ ଦେଖିଲେ। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଯଦି ଜାଗାଟି ଆପଣଙ୍କୁ ଭଲ ଲାଗିଛି, ନିଜେ ଆସନ୍ତୁ ବୁଲିବା ପାଇଁ। ଯଦି ନିଜେ ଆସି ନ ପାରୁଛନ୍ତି, ଆଡ଼ଭେଞ୍ଚର ଓଡ଼ିଶାକୁ କଣ୍ଟାକ୍ଟ କରିକି ଆସନ୍ତୁ। ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଜିନିଷର ଖ୍ୟାଲ ରଖାଯିବ, ଟେଣ୍ଟିଂ, କ୍ୟାମ୍ପିଂଠୁ ନେଇକି ଫୁଡ଼ିଂ ସବୁ କିଛି। ଏବଂ ଅନ୍ୟମାନଙ୍କୁ ରେକମେଣ୍ଡ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ତାକି ଓଡ଼ିଶାର ଏମିତି ବହୁତ ଅନଏକ୍ସପ୍ଲୋର୍ଡ ଜାଗାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିପାରିବୁ, ଆପଣମାନଙ୍କୁ ଦେଖେଇ ପାରିବୁ। ତ ଆଜି ପାଇଁ ଏତିକି। Thank you so much, ଧନ୍ୟବାଦ।